ଜିଲ୍ଲା ଜୟପୁର ଜିଲ୍ଲା ଓକିଲ ସଂଘର 75ତମ ରଜତ ଜୟନ୍ତୀ ଉତ୍ସବ ଆଜି 24 ଡିସେମ୍ବର ରବିବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ପ୍ରଧାନ ବିଚାରପତି ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଯୋଗଦେଇ ନିଜ ଉଦ୍ବୋଧନରେ ଆଇନଜୀବୀଙ୍କ ଭୂମିକା ଓ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ କୋରାପୁଟ ଜିଲ୍ଲା ପ୍ରଶାସନିକ ବିଚାରପତି ତଥା ହାଇକୋର୍ଟ ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀ, ସମ୍ମାନୀୟ ଅତିଥି ରୂପେ ବିଚାରପତି ରାଧାକୃଷ୍ଣ ପଟ୍ଟନାୟକ, ମୁରାହରି ରମଣ, ଶିବଶଙ୍କର ମିଶ୍ର ଯୋଗ ଦେଇଥିଲେ। ଜିଲ୍ଲା ଆଇନଜୀବୀ ସଂଘର ସଭାପତି ବୀରେଶ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶରତ କୁମାର ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଶ୍ରୀ ଷଡ଼ଙ୍ଗୀ ଜିଲ୍ଲା କୋର୍ଟ ପରିସରରେ 5 କୋଟି 70 ଲକ୍ଷ ଟଙ୍କାର ଜିଲ୍ଲା ଆଇନଜୀବୀ ସଂଘ କାର୍ଯ୍ୟାଳୟ ଓ ଅତିଥି ଭବନ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ନବନିଯୁକ୍ତ ରାଜ୍ୟ ଆଇନଜୀବୀ ସଂଘର ସଦସ୍ୟ ଏବଂ ବରିଷ୍ଠ ଆଇନଜୀବୀମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।